ଭୁବନେଶ୍ୱର ଶାସ୍ତ୍ରୀନଗର ପାଖରେ ଯଦି କହିବା, ଗୋଟେ ମାଙ୍କଡ଼ର ଆକ୍ସିଡେଣ୍ଟ ହେଇଛି। ଗୋଟେ ଗାଡ଼ି ମାଙ୍କଡ଼ଟିକୁ ବାଡ଼େଇ ଦେଇଛି, କଷ୍ଟ ମଧ୍ୟ ଭୋଗୁଛି ସେ ମାଙ୍କଡ଼ଟି। ଯଦି କହିବା, ଏଇଠି ଆପଣ ଦେଖିପାରୁଛନ୍ତି ଲୋକ ଏଠି ଅପେକ୍ଷାରେ ଅଛନ୍ତି ଯେ କିଏ ଆସିକି ୟାକୁ ଏଠୁ ଉଦ୍ଧାର କରିବ ଏବଂ ହସ୍ପିଟାଲକୁ ନେବେ। ଅନେକ ଯନ୍ତ୍ରଣା ମଧ୍ୟ ଭୋଗୁଥିବା କାରଣ ମୁଣ୍ଡରେ ଆମେ ଯେତିକି ଦେଖୁଛୁ ଆଘାତ ଲାଗିଛି, ଗୋଡ଼ ଦେହରେ ମଧ୍ୟ ଆଘାତ ଲାଗିଛି। ମାଙ୍କଡ଼ଟି ଏଇଠି ପାଖାପାଖି ଘଣ୍ଟେ ହେଲାଣି ମାଙ୍କଡ଼ ଏଇଠି ବସିଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ ବିଭିନ୍ନ ଜାଗାରେ କଲ୍ କରୁଛନ୍ତି, ସେମାନେ ମଧ୍ୟ କହିବା କଥା ଯେ କେହି ରେସ୍ପଣ୍ଡ କରୁନାହାନ୍ତି, କେହି ଆସୁନାହାନ୍ତି। ତେବେ ପାଖାପାଖି ଗୋଟେ ଘଣ୍ଟା ହେଲାଣି ଏଠି ମାଙ୍କଡ଼ ଏଇ ପ୍ରକାର କଷ୍ଟରେ ବସିଛି। ଯେହେତୁ ଖଣ୍ଡିଆ ଖାବରା ହେଇଛି, ଲୋକ ଚେଷ୍ଟା କରୁଛନ୍ତି ନେବା ପାଇଁ। ଆମେ ମଧ୍ୟ ସିଟି ଡିଏଫ୍ଓଙ୍କୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ କଲ୍ କରିବା ପାଇଁ, କିନ୍ତୁ ସେ ଉଠେଇ ନାହାନ୍ତି। ଏବଂ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେ ଲୋକ ଚେଷ୍ଟା କରୁଛନ୍ତି ୟାକୁ ହସ୍ପିଟାଲ ନେବା ପାଇଁ, କେମିତି ନିଜେ ଆଡୁ ହସ୍ପିଟାଲରେ ନେବେ ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ସେମିତିରେ ତାଙ୍କୁ ନେଇକି ଯିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଦେଖିପାରୁଛନ୍ତି ଯେ ଲୋକ ବର୍ତ୍ତମାନ ଗୋଟେ ଭୟ ମଧ୍ୟ ରହୁଛି ଲୋକଙ୍କ ଭିତରେ ଯେ କେମିତି ନେବେ, କାରଣ ରେସ୍କ୍ୟୁ କରିବାର ଯୋଉ ରେସ୍କ୍ୟୁ କେହି ବି କରିପାରୁନାହାନ୍ତି। ବର୍ତ୍ତମାନ ମାଙ୍କଡ଼ଟି ସାଇଡ ଜାଗାରେ ବସିଛି, ବହୁତ ସମୟ ହେଲାଣି ବସିଛି, କିନ୍ତୁ ହସ୍ପିଟାଲ ନେବାକୁ ଚେଷ୍ଟା କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ କରିପାରିଲେ ନାହିଁ। ତ ଯେଉଁମାନେ ଏଠି ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲେ, ଆମେ ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଆପଣମାନେ କଲ୍ କରିଥିଲେ, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ ଏବଂ କେହି ବି ଆସିନାହାନ୍ତି, କେତେ ସମୟ ହେଲାଣି?
ବହୁତ ସମୟ ହେଲାଣି ମ୍ୟାମ୍, ବଟ୍ କେହି ଆସୁନାହାନ୍ତି। ସରକାର ଏଠି ତ କିଛି ବି କରୁନାହାନ୍ତି ମ୍ୟାମ୍, କେହି ବି ଆସୁନାହାନ୍ତି।
ଯୋଉ ମାଙ୍କଡ଼ଟି ଯାଉଥିଲା, ଦେଖିଛନ୍ତି କି ଆକ୍ସିଡେଣ୍ଟ କୋଉ ଗାଡି?
ମୁଁ ନିଜେ ଏବେ ଆସିକି ଜଷ୍ଟ ଘଣ୍ଟାଟେ ହେଲାଣି ଠିଆ ହେଇଛି, ବଟ୍ କାହାକୁ କଲ୍, ଯାହାକୁ କଲ୍ କଲେ ବି ସେ ଓଲଟା ରିପ୍ଲାଏ ଦେଉଛନ୍ତି। ଆପଣ ତାଙ୍କୁ କଲ୍ କରନ୍ତୁ, ତାକୁ କଲ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ବି ଏମିତି ହେଇଗଲାଣି, କିଛି ବି ରେସ୍ପନ୍ସ ନାହିଁ କାହାର ବି।
କଲ୍ ଆପଣ କରିଛନ୍ତି?
ହଁ, ବାର ବାର କଲ୍ କରାହେଇଛି। ସମସ୍ତେ ଏଠି ଯେତିକି ବି ଅଛନ୍ତି ସମସ୍ତେ କଲ୍ କରିଛନ୍ତି, ସବୁ ଭାଇମାନେ କଲ୍ କରୁଛନ୍ତି, ବହୁତ ସାହାଯ୍ୟ ସହଯୋଗ ହେଲାଣି, ବଟ୍ ଆମେ ବି କିଛି କରିପାରୁନାହୁଁ।
ଗୋଟେ ଜନ୍ତୁଟି ଯଦି କହିବା ଗୋଟେ କଷ୍ଟ ଭୋଗୁଛି, କିନ୍ତୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଏଠି କେହି ଆସିନାହାନ୍ତି। ଭାଇ, ଆପଣ ଅନେକ ସମୟ ହେଲାଣି ଟ୍ରାଏ କଲେଣି, ଚେଷ୍ଟା ବି କରୁଛନ୍ତି ତାଙ୍କୁ ନେଇକି ନିଜେ ହସ୍ପିଟାଲ ଯିବା ପାଇଁ। ଆପଣ କଲ୍ କରିଥିଲେ କି ବିଭିନ୍ନ ଜାଗାରେ କେମିତି ୟାକୁ ରେସ୍କ୍ୟୁ କରାଯିବ?
ଆଉ ମାତ୍ର ଆସୁନାହାନ୍ତି। ଏତେ କଲ୍ କରିକି ବି, ଏତେ ଇଏ କରିକି କିଛି ଆସୁନାହାନ୍ତି, କିଛି ବି କରୁନାହାନ୍ତି। କ'ଣ କରିପାରିବା ସେଇଠୁ?
ତା ମାନେ ଏଠି ଗୋଟେ ଜନ୍ତୁଟି ଯଦି ଆକ୍ସିଡେଣ୍ଟରେ ପଡୁଛି, ତାହେଲେ ତାକୁ ଇମିଡିଏଟଲି ରେସ୍କ୍ୟୁ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ?
କିଛି ନାହିଁ, କିଛି ନାହିଁ ଆଜ୍ଞା।
କେତେ ସମୟ ହେଲାଣି ଆପଣ?
ଏଇଠି ଘଣ୍ଟାଟା ହେଲାଣି। ହଁ, ଘଣ୍ଟାଟା ହେଲାଣି।
ସବୁ ଜାଗାରେ କଲ୍?
ସବୁ ଜାଗାରେ ସବୁ କଲ୍ କରିସାରିଲୁଣୁ, ସବୁ କରିସାରିଲୁଣୁ, ମାତ୍ର କେହି ବି ଗୋଟେ ଇଏ କରୁନାହାନ୍ତି।
ଏଠି ଭାଇ ସିଟି ଡିଏଫଓଙ୍କର ଅଫିସ ଅଛି, ଯୋଉମାନେ ସିଟି ଭିତରେ ଯଦି କୌଣସି ଅସୁବିଧା ହୁଏ ସେମାନେ ମଧ୍ୟ ଆସନ୍ତି, ତ ସେଠି ମଧ୍ୟ। ଖଣ୍ଡିଆ ଖାବରା, ଆପଣ ମାନେ ବି ଜାଣିନାହାନ୍ତି କେମିତି ରେସ୍କ୍ୟୁ।
ଦାନ୍ତ ଗୁଡା ଭାଙ୍ଗି ଯାଇଛି ସବୁ।
କଣ କଣ ଭାଇ ହେଇଛି, ଆପଣ ଦେଖିଛନ୍ତି ଆକ୍ସିଡେଣ୍ଟ?
ଦାନ୍ତ ଭାଙ୍ଗି ସେ ଗୋଟେ କାର ବାଲାଟା ଆସିଲା ସଡନ, ଆମେ ଗାଡି ନେଇକି ଯାଉଛୁ, ହଠାତ୍ ଆକ୍ସିଡେଣ୍ଟ କଲା, ତା ଗୋଡରେ ଚଢେଇ ଦେଇଛି ଗାଡିଟାକୁ।
ତା ଦାନ୍ତ ସବୁ ଭାଙ୍ଗି ଯାଇଛି?
ସବୁ ଦାନ୍ତ ଭାଙ୍ଗି ଯାଇଛି।
ତ ବର୍ତ୍ତମାନ ଅସୁବିଧା ହଉଛି ଯେ ଲୋକେ ଜାଣିନାହାନ୍ତି କେମିତି ତାକୁ
ରେସ୍କ୍ୟୁ କେମିତି କରିବେ? ସେ ସିନା ଡକ୍ଟର ଆସିଲେ, ତାଙ୍କର ପଶୁ ଡକ୍ଟର ଆସିଲେ ସିନା ତାକୁ ନିଶା ଇଞ୍ଜେକ୍ସନ କଣ ଦେଇକି ତାକୁ ସିନା ନେଇକି ଯିବେ। ଆମେ ତାଙ୍କୁ ରେସ୍କ୍ୟୁ କରିପାରିବୁ କି ନା? ଏ ଗଲା ତ, ଏଇଟା ଗଲା।
ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଚେଷ୍ଟା କରୁଛନ୍ତି ନିଜେ ଉଦ୍ଧାର କରିବା ପାଇଁ, ଯେହେତୁ କେହି ପ୍ରଶିକ୍ଷିତ ନାହାନ୍ତି କେମିତି ଉଦ୍ଧାର କରିବେ, ସେଥିପାଇଁ ଚେଷ୍ଟା ଚାଲିଛି ଉଦ୍ଧାର କରିବା ପାଇଁ, କିନ୍ତୁ କେହି ଫୋନ ଉଠାଉନାହାନ୍ତି। ବାରମ୍ବାର ଲୋକମାନେ ଚେଷ୍ଟା କରୁଛନ୍ତି। ମୁଁ ଚାହିଁବି ଦେଖେଇବା ପାଇଁ ଯେ ବର୍ତ୍ତମାନ ମାଙ୍କଡ଼ ମଧ୍ୟ, ଯେହେତୁ ଏତେ ଲୋକ ଅଛନ୍ତି ଏବଂ ଉଦ୍ଧାର କରିବାକୁ ଯେହେତୁ ଚେଷ୍ଟା କରାଯାଉଛି, ସେ ମଧ୍ୟ ଟିକେ ଭୟଭୀତ ଅବସ୍ଥାରେ ରହିଛି। ରାସ୍ତା ମଝିରେ ବସିଥିଲା, ବର୍ତ୍ତମାନ ରାସ୍ତା କଡ଼କୁ ଆସିଛି, କିନ୍ତୁ ଗୋଡ଼ରେ ଯେହେତୁ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି ଏବଂ ତା ସହିତ ଯଦି କହିବା ଦାନ୍ତ ସୁଦ୍ଧା ତାର ଭାଙ୍ଗି ଯାଇଛି, ଯାହା ଲୋକମାନେ ଦେଖିଥିଲେ ଗୋଟେ କାର ଧକ୍କାରେ ଏଇ ହନୁ ମାଙ୍କଡ଼ର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେଥିପାଇଁ ରାସ୍ତା ମଝିରେ ଯେହେତୁ ବସିଥିଲା, ବର୍ତ୍ତମାନ ଲୋକମାନେ ଚେଷ୍ଟା କରୁଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ବିଫଳ ହେଇଛନ୍ତି। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଏବେ ପାଚେରୀ ଉପରେ ବସିଛି, ତେବେ ଅନେକ ଯନ୍ତ୍ରଣା ମଧ୍ୟ ଭୋଗୁଛି, କିନ୍ତୁ ୟାକୁ ଉଦ୍ଧାର କରିବାରେ ବିଫଳ ହେଉଛନ୍ତି ସମସ୍ତେ। ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ଏବେ ଗଛ ପାଖରୁ ଚେଷ୍ଟା କରିକି ନିଜେ ନିଜ କଷ୍ଟ ମଷ୍ଟରେ ସେ ନିଜେ ବର୍ତ୍ତମାନ ଗୋଟେ ଗଛ ତଳେ ଯାଉଛି। କିନ୍ତୁ ନିଶ୍ଚିତ ଭାବେ ଏହାର ଚିକିତ୍ସାର ଆବଶ୍ୟକତା ରହିଛି। ଚିକିତ୍ସା ନହେଲେ ହୁଏତ ମାଙ୍କଡ଼ଟି ମଧ୍ୟ ମରିଯାଇପାରେ। କିନ୍ତୁ ସମସ୍ତେ ବର୍ତ୍ତମାନ ବିଚଳିତ ଯେ କେମିତି ଏଇ ମାଙ୍କଡ଼ର ଉଦ୍ଧାର ହେଇପାରିବ ଏବଂ ଚିକିତ୍ସା ମଧ୍ୟ ହେଇପାରିବ।